ଆଜି ଆମେ ଆଲୋଚନା କରିବା ବିଛା ରାଶି ମାସିକ ରାଶିଫଳ ନଭେମ୍ବର ମାସ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣମାନେ ସବୁବେଳେ ଦେଖୁଛନ୍ତି ସତ, କିନ୍ତୁ ଆପଣମାନଙ୍କର ଗୋଟିଏ ଜିନିଷ ହେଉଛି କ'ଣ, ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, କାରଣ ସେଇ କୋଶ୍ଚେନ୍ ବା ସେଇ ଟପିକ୍ ଉପରେ ଆପଣମାନେ ବାରମ୍ବାର କମେଣ୍ଟ ମଧ୍ୟ କରୁଛନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ କେତେ ଗୁଡ଼ା ଟିପ୍ସ କହୁଛି, ତାକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ ବା ଲାଇଫ୍ରେ ତାକୁ ଗ୍ରହଣ କରିକି ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ବହୁତ କିଛି ଲାଭ ମଧ୍ୟ ପାଇବେ। ବିଛା ରାଶିରେ ଯେମିତି ଦେଖାଯାଉଛି, ନଭେମ୍ବର ମାସ ସବୁବେଳେ ବିବ୍ରତ ରହିବେ, ଟେନସନ୍ ରହିବେ, ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ରହିପାରେ ଏବଂ ଚିନ୍ତାରେ ମଧ୍ୟ ରହିପାରନ୍ତି। ତେଣୁ ଯେକୌଣସି କାମ ଏ ମାସ ଆପଣ କରିବେ, ଭାବିଚିନ୍ତି କରିବା ଦରକାର ବା ହଡ଼ବଡ଼ ହେଇକି ବା କୌଣସି ଟେନସନ୍ ରାଗରେ ମଧ୍ୟ ନେବେ ନାହିଁ ବା ସିଚୁଏସନରେ କିଛି, ଏହା ମଧ୍ୟ ଆପଣଙ୍କ କାମ ଗୁଡ଼ିକ ବିଗିଡ଼ିବ। ତେଣୁ ରାଗକୁ କଣ୍ଟ୍ରୋଲ ରଖିବା ସହିତ ଟେନସନକୁ ମଧ୍ୟ ଟିକେ ଦୂର ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେକୌଣସି କାର୍ଯ୍ୟ କରିବେ ବିଶୃଙ୍ଖଳା ବଢ଼ି ଚାଲିବ। କାର୍ଯ୍ୟ କରିବେ ଜାଣତ ରହୁ ଅଜାଣତ ରହୁ କିଛି ଭୁଲଭାଲ କରିବେ, ଯେଉଁଥିପାଇଁ ପୁଣି କାମ ଯେହେତୁ ଅସଫଳ ହେବେ, ମନ ମଧ୍ୟ ଖରାପ ହେବ ଏବଂ ଟେନସନ୍ ରହିବେ। ତେଣୁ ଚେଷ୍ଟା କରିବେ ଯେକୌଣସି କାର୍ଯ୍ୟ ଆପଣ କରିବେ ଭାବି ଚିନ୍ତି ମଧ୍ୟ କରିବା ଦରକାର। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ତେଣୁ ଦେହକୁ ମଧ୍ୟ ବି ଜଗନ୍ତୁ, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ମନ ମଧ୍ୟ ଯେହେତୁ ମଧ୍ୟ ଭଲ ରହିବ ନାହିଁ, ତେଣୁ ଆପଣଙ୍କ ଘରେ ପାଖାପାଖି କୌଣସି ଯଦି ମନ୍ଦିର, ସେ ଦେବାଦେବୀ ମନ୍ଦିର ଥାଏ, ଆପଣଙ୍କର ଯଦି ପ୍ରିୟ ଠାକୁର ଥାଏ, ଆପଣ ନିହାତି ପ୍ରତ୍ୟେକ ସକାଳେ ଗାଧେଇ ସାରିକି କିଛି ସ୍ନାନ ଆଦି କରିକି ଆପଣ ଦର୍ଶନ କରନ୍ତୁ, ବହୁତ କିଛି ଲାଭ ଆପଣ ପାଇବେ। ଚାକିରି ଯଦି ଆପଣ କରୁଥିବେ ତାହେଲେ ମଧ୍ୟ ଆପଣ ମନେ ରଖନ୍ତୁ ଅସ୍ଥିରତା ଟିକେ ବଢ଼ି ଚାଲିବ, ଆପଣ ଟେନସନ୍ ରହିବେ, କାମର ଭାର ମଧ୍ୟ ବଢ଼ିପାରେ। ତେଣୁ ଆପଣ ଚାକିରିରେ ମଧ୍ୟ ଆପଣ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ସମୟ ମଧ୍ୟ ଭଲ ଆସିବ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ଭଲ କରିବେ। ଆୟ ବ୍ୟୟ ପ୍ରାୟତଃ ଆପଣଙ୍କର ସମାନ ରହିବ, ଯେତିକି ଇନକମ୍ କରିବେ ସେତିକି ମଧ୍ୟ ଖର୍ଚ୍ଚ କରିଦେବେ। ତେଣୁ ଇନକମ୍ ଠାରୁ ଖର୍ଚ୍ଚକୁ ମଧ୍ୟ ଆପଣ ଯେହେତୁ ଲିମିଟ୍ କରନ୍ତୁ ବା ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଯେତିକି ଦରକାର ସେତିକି ଟଙ୍କା ମଧ୍ୟ ଆପଣ ଖର୍ଚ୍ଚ କରନ୍ତୁ, ଯେଉଁଦ୍ୱାରା କି ଆପଣ ମଧ୍ୟ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି କି ଯଦି ଆପଣ ଗୃହିଣୀ ହେଇଥିବେ ତାହେଲେ ମଧ୍ୟ ସାଂସାରିକ ଜୀବନ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ଗୃହିଣୀ ହିସାବରେ ମଧ୍ୟ ଆପଣଙ୍କର ଦାୟିତ୍ୱ ରହିବା ଦରକାର, ଆପଣ ଫ୍ୟାମିଲିକୁ ସୁଖରେ ରଖିବା ବା ସ୍ୱାମୀଙ୍କ ସହିତ ବ୍ୟବହାର ଠିକ୍ ରଖିବା, ନିଜର ସଂସାରକୁ ଏକଜୁଟ କରି ରଖିବା, ଇଏ ଆପଣଙ୍କର କର୍ତ୍ତବ୍ୟ। ତେଣୁ ତାଙ୍କୁ ରଖନ୍ତୁ, ଯେଉଁଦ୍ୱାରା ମଧ୍ୟ ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି ବ୍ୟବସାୟରେ ଆପଣ ମେହନତ କରିବେ, ଯେତେ ସମୟ ଆପଣ ବ୍ୟବସାୟରେ ଲଗାଇବେ, ଯେଉଁଦ୍ୱାରା କି ସେଇଭଳିଆ ଲାଭ ମଧ୍ୟ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ ତାହେଲେ ପଢ଼ାପଢ଼ିରେ ମଧ୍ୟ ବି କ୍ଷତି ଘଟିବ। ପଢ଼ାରେ ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ପଢ଼ାପଢ଼ିରେ ବି ଟିକେ ମେହନତ କରନ୍ତୁ। ଗର୍ବ ଅହଙ୍କାର ମଧ୍ୟ ମାସ ବଢ଼ିପାରେ କୌଣସି କଥାକୁ ନେଇ, ତେଣୁ ଗର୍ବ ଅହଙ୍କାରକୁ ମଧ୍ୟ ତ୍ୟାଗ କରନ୍ତୁ, ଇଏ ବି ଆପଣଙ୍କ ପାଇଁ ବହୁତ ଖରାପ ରହିବ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ପାର୍ଟନର ସହିତ ଟିକେ ଅନବନ ହେବାର ମଧ୍ୟ ଦେଖାଯାଉଛି, ଦୁଇ ଜଣ ଭିତରେ ଝଗଡ଼ାଝାଟି ସୃଷ୍ଟି ହେଇଯାଇପାରେ। ତେଣୁ ନିଜକୁ କଣ୍ଟ୍ରୋଲ ରଖିବା ସହିତ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବା ନିହାତି ଜରୁରୀ। ଶତ୍ରୁ ଭୟ ମଧ୍ୟ ଏ ମାସ ଦେଖାଯାଉଛି, ଶତ୍ରୁମାନେ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କୁ ହଇରାଣ ହରକତ ମଧ୍ୟ କରିପାରନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ ମନ୍ତ୍ର କହିକି ଜଳ ଅର୍ଘ ଦିଅନ୍ତୁ। 7 ଥରରୁ ଅଧିକ ମନ୍ତ୍ର କହିକି ଆପଣ ଜଳ ଦିଅନ୍ତୁ। ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ ଏବଂ ଶତ୍ରୁମାନେ ଧୀରେ ଧୀରେ ଦେଖିବେ ନାଶ ହେବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ଏ ମାସ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ ନିହାତି ଜରୁରୀ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିବ, ତେଣୁ ଏ ମାସ ମଧ୍ୟ ଖାଇବା ପିଇବାକୁ ମଧ୍ୟ ଆପଣ ଜଗିବା ନିହାତି ଜରୁରୀ। ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ମୁଣ୍ଡ ବିନ୍ଧା ବା ଚର୍ମଜାତୀୟ ରୋଗ ମଧ୍ୟ କିଛି ହେଇପାରେ, ଯେଉଁଥିପାଇଁ ମଧ୍ୟ ଦେହ ସମସ୍ୟା ମଧ୍ୟ ଦେଖାଯାଉଛି। ଏବଂ ଲୋଭରେ ପଡ଼ି ମଧ୍ୟ ଏ ମାସେ କିଛି ଖର୍ଚ୍ଚାନ୍ତ ମଧ୍ୟ ପଡ଼ିପାରନ୍ତି। କିଛି ଆକର୍ଷଣୀୟ ଜିନିଷ ହଉ, ଗହଣା ହଉ ବା ଘର ପାଇଁ କିଛି ଘରକରଣା ଜିନିଷ ହଉ, ଏମିତି କିଛି ଭଲ ସୁନ୍ଦର ଜିନିଷଟେ ଦେଖିବେ, ଯେଉଁଥିପାଇଁ ମଧ୍ୟ ଆପଣ ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ଚିନ୍ତା କରନ୍ତୁ, ଯେହେତୁ ଏ ମାସ ଇନକମ୍ କମ୍ ରହିବ, ଡାଉନଫଲ୍ ରହିବ, ତେଣୁ ଖର୍ଚ୍ଚକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ତା ସହିତ କିଛି କାର୍ଯ୍ୟରେ ମଧ୍ୟ ମାସ ଅଧା ଆଡ଼କୁ ଟିକେ ସଫଳ ହେବେ। କିଛି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ କିଛି ମନ ଖୁସି ମଧ୍ୟ ରହିବ। ତା ସହିତ ଇନକମ୍ ମଧ୍ୟ ଆସିବା ସହିତ ଖର୍ଚ୍ଚ ମଧ୍ୟ କରିବେ, ସୁଖ ସମ୍ମାନ ମଧ୍ୟ ପାଇବେ, କିଛି ଆଶାବାଦୀ ମଧ୍ୟ ହେବେ, କିଛି ଆଶାରେ ମଧ୍ୟ ଆପଣ ସଫଳ ମଧ୍ୟ ହେଇପାରନ୍ତି। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ପରିଶ୍ରମ ଏ ମାସ ଆପଣ କରନ୍ତୁ, ଯେଉଁଦ୍ୱାରା କି ଭଲ ଲାଭ ପାଇବେ ବା ଭଲ କାମରେ ସଫଳ ହେବେ। ତା ସହିତ କିଛି କାର୍ଯ୍ୟ ଏମିତି ହେଇପାରେ ଯେଉଁଥିପାଇଁ ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ସେତେ ମାତ୍ରା ଯେହେତୁ ଭଲ ଦେଖାଯାଉନାହିଁ, ତେଣୁ ସବୁ କ୍ଷେତ୍ରରେ ଆପଣଙ୍କୁ ମେହନତ କରିବା ପାଇଁ ଦରକାର। ତା ସହିତ ନିଜର ରାଗ ନିହାତି କଣ୍ଟ୍ରୋଲ କରିବେ, କାରଣ କାମ ରାଗ ଠାରୁ ଯଦି ଆପଣ ଅଧିକ ଆଉ କୌଣସି ଜିନିଷ ଖରାପ ଜିନିଷ ନାହିଁ। ତେଣୁ ରାଗକୁ ଯଦି କଣ୍ଟ୍ରୋଲ ନ କରିପାରିବେ, ସବୁ କାମ ଆପଣଙ୍କର ଏ ମାସ ବିଗିଡ଼ି ଯାଇପାରେ। ଏବଂ କୌଣସି କାମରେ ମଧ୍ୟ ଆପଣ କାହା ସହିତ ଯୁକ୍ତିତର୍କ ମଧ୍ୟ ଦେଖାଯାଉଛି, କଳହ ଯୋଗ ମଧ୍ୟ ଦେଖାଯାଉଛି। ମାସ ଶେଷ ଆଡ଼କୁ 20 ତାରିଖ ପରେ ପରେ ଆପଣ ଟିକେ ଯତ୍ନ ରହିବା ଦରକାର ବା ଆପଣ ସତର୍କ ରହିବା ଦରକାର, ନହେଲେ କାହା ସହିତ କଳହ ଯୋଗ ହେବ, ମାନହାନି ଅପମାନ ହେବ, ରାଗ ଆପଣଙ୍କର ବୃଦ୍ଧି ହେବ ଏବଂ ପ୍ରତିଶୋଧ ନେବା ପାଇଁ ଇଚ୍ଛା କରିବେ। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 20 ତାରିଖ ପରେ ନିଶ୍ଚିତ ଯେଉଁ ରହୁଛି ଆଉ 10 ଦିନ ମାସର, ତାକୁ ଆପଣ ନିହାତି ଟିକେ ହ୍ୟାଣ୍ଡେଲ୍ କରିବେ ବା ରାଗ ଉପରେ କଣ୍ଟ୍ରୋଲ ରଖିବା ସହିତ ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ଯେଉଁଥିପାଇଁ ଆପଣ ସମସ୍ୟାରେ ଯେମିତି ପଡ଼ିବେ ନାହିଁ। ତା ସହିତ ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ଯଦି ଆପଣଙ୍କ କୌଣସି ବନ୍ଧୁଠୁ କିଛି ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି ବା ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ମାଗନ୍ତୁ, ଯେଉଁଦ୍ୱାରା କି ମଧ୍ୟ କୌଣସି ସମସ୍ୟାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ଚେଷ୍ଟା କରନ୍ତୁ ନିଜର ବନ୍ଧୁଙ୍କ ଦ୍ୱାରା ମଧ୍ୟ କିଛି କାମରେ ମଧ୍ୟ ସଫଳ ହେବେ। ମାସ ଆରମ୍ଭରୁ ମଧ୍ୟ ଯେମିତି କହିଥିଲି କି ଘାତଚନ୍ଦ୍ର, ମାସ ଶେଷ ଆଡ଼କୁ ମଧ୍ୟ ବି ଘାତଚନ୍ଦ୍ର। ତେଣୁ ମାସ ସାରା ଆପଣଙ୍କ ଗାଡ଼ିର ସ୍ପିଡ଼ ଯେମିତି କମ୍ ରଖିବେ, ଗାଡ଼ି ଜୋରରେ ଚଲେଇବେ ନାହିଁ, ଅନ୍ୟମନସ୍କ ମଧ୍ୟ ହେବେ ନାହିଁ। ତା ସହିତ ଚେଷ୍ଟା କରିବେ ଯଦି ମୋବାଇଲରେ ଆପଣ କଥା ହେଉଛନ୍ତି, ଗାଡ଼ି ଛିଡ଼ା କରି ଆପଣ କଥା ହୁଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 60% ନଭେମ୍ବର ମାସ ଭଲ ରହିବ, 40% ଖରାପ ରହିବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରିକି ଏ ମାସକୁ ପାର ହେବାର ଅଛି। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସିପାରେ, ବାଣୀ ଉପରେ ନିଶ୍ଚିତ କଣ୍ଟ୍ରୋଲ ରଖିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଏ ମାସ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ସ୍ୱାମୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ପାଇଁ। ଯଦି ବା ସେମିତି ସିଚୁଏସନ୍ ଆସୁଛି, ସାଇଲେଣ୍ଟ ରୁହନ୍ତୁ, ସ୍ତ୍ରୀକୁ ସମ୍ମାନ କରନ୍ତୁ ବା ଆପଣ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଯାହା ବି କିଛି ପ୍ରୋବ୍ଲେମ୍ ଆସୁଛି ଦୁଇ ଜଣ ବସି ତାକୁ ସଲ୍ୟୁସନ୍ ବାଟ ବାହାର କରନ୍ତୁ। ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ମାନ ମତାନ୍ତର ହେବ, କଳି ଝଗଡ଼ା ହେବ, ଅଶାନ୍ତି ଲାଗି ରହିବ ଏବଂ ବିରକ୍ତି ଭାବ ମଧ୍ୟ ଦୁଇ ଜଣ ଭିତରେ ହେବ, ନହେଲେ ଦୂରୀ ମଧ୍ୟ ଆସିଯାଇପାରେ। ତେଣୁ ଚେଷ୍ଟା କରିବେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବାକୁ ଯେମିତି ଷ୍ଟ୍ରଙ୍ଗ ରଖିବା ପାଇଁ। ତା ସହିତ କେତେ ଗୁଡ଼ା ଉପାୟ କହୁଛି, ଆପଣ କରନ୍ତୁ। ଏ ମାସ ଯେହେତୁ ସମସ୍ୟା ଭିତରେ ରହୁଛି, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ସକାଳେ ଶୀଘ୍ର ଉଠି ଭଗବାନ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ ଏବଂ ତୁଳସୀ ଗଛ ମୂଳେ ପ୍ରତ୍ୟେକ ଦିନ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ଯେହେତୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଟିକେ ରହିବ ବା ମାଇଣ୍ଡ ଟେନସନ୍ ରହିବ, ତେଣୁ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଦିଅନ୍ତୁ। ରାତ୍ରିରେ ଶୋଇଲା ବେଳେ ଯେଉଁ ମୁଣ୍ଡ ଆଡ଼େ ବା ଖଟ ତଳେ ଆପଣ ଗୋଟେ ତମ୍ବା ଲୋଟାରେ ଜଳ ଭର୍ତ୍ତି କରି ସେଥିରେ କିଛି ଲାଲ ଚନ୍ଦନ ଗୁଣ୍ଡ ଭର୍ତ୍ତି କରି ରାତି ସାରା ରଖନ୍ତୁ। ସକାଳେ ଉଠି ସେଇ ଯେଉଁ ଲୋଟାଟି ବା କୌଣସି ତମ୍ବା ପାତ୍ରରେ ପାଣି ରଖିଥିବେ ତାକୁ ଢାଙ୍କିବେ ନାହିଁ, ପାଣିଟିକୁ ନେଇ କୌଣସି କଣ୍ଟା ଗଛରେ ଆପଣ ଢାଳିଦେବେ, ଯେଉଁଟାକି ଦୁଶ୍ଚିନ୍ତା ବା ମାଇଣ୍ଡ ଟେନସନ୍, ଚିଡ଼ଚିଡ଼ା, ରାଗ ଟିକେ କଣ୍ଟ୍ରୋଲ ଆପଣଙ୍କର ହେଇଯିବ। ଏବଂ ଯଦି ଧନ ସମସ୍ୟା ହେଉଥାଏ, ପ୍ରତ୍ୟେକ ଦିନ ଆପଣ ମାଆଙ୍କର ପାଦ ଛୁଅନ୍ତୁ, କୌଣସି ବଡ଼ ଲୋକଙ୍କର ପାଦ ମଧ୍ୟ ଠୁ ଆଶୀର୍ବାଦ ନିଅନ୍ତୁ, ସେ ବାପା ମା ହେଉ କି ବୟସରେ ଆପଣ ଯେଉଁମାନଙ୍କୁ ବଡ଼ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ କିଛି ଲାଭ ପାଇବେ। ନାରୀ ଜାତିକୁ ସମ୍ମାନ କରନ୍ତୁ, ବଡ଼ ଲୋକଙ୍କୁ ସମ୍ମାନ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ, ଦାନ ପୁଣ୍ୟ ପ୍ରତ୍ୟେକ ଦିନ କରନ୍ତୁ ବା ମାସରେ ଥରେ କୌଣସି ଦୁଃଖୀ ଗରିବଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ନିଶ୍ଚିତ ଆପଣ ଲାଇଫ୍ ହସ ଖୁସିରେ କଟିବେ, ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ।